ବାପ ମର ଶରୀରକୁ ନେଇ ରାଜନୀତି କଲା କୁଳାଙ୍ଗାର ପୁଅ। ବାପର ନାଁ ପାଣି ବୁଡ଼ାଇ ଦେଲା କୁଳାଙ୍ଗାର ପୁଅ। ନୀତି ନୈତିକ ଆଦର୍ଶ ଭୁଲି ବାପର ଆତ୍ମାକୁ କଷ୍ଟ ଦେଲା କୁଳାଙ୍ଗାର ପୁଅ। ଦର୍ଶକ ବନ୍ଧୁ, ଆମେ କହୁଛୁ କୁଳାଙ୍ଗାର ସନ୍ତାନ ଜୟ ଢୋଲକିଆଙ୍କ କଥା, ଯିଏକି ଚୌକି ଲୋଭରେ ମଲା ବାପର ଆତ୍ମାକୁ କନ୍ଦାଇଛି। ଯେଉଁ ଦଳକୁ ବାପ ଗ୍ରହଣ କରୁନଥିଲା, ବାପ ମଲା ପରେ ଚୌକି ପାଇଁ ବାପର ଆତ୍ମାକୁ କନ୍ଦାଇ ପାପ କରିଛି କୁଳାଙ୍ଗାର ପୁଅ। ବିଧାୟକ ହେବା ପାଇଁ ବାପର ଡେଡ୍ ବଡି ଧରି ରାଜନୀତି ପଶାପାଲିରେ ମଲା ବାପକୁ ବାଜି ଲଗାଇଦେଲା ଏହି ଅଯୋଗ୍ୟ ଅପାରଗ ପୁଅ। ରାଜୁ ଢୋଲକିଆ ଭଳି ଜଣେ ନମ୍ର ଭଦ୍ର ସମାଜସେବୀଙ୍କ ଭୁଲ ନିଷ୍ପତ୍ତି ଆଜି ମୃତ୍ୟୁ ପରେ ବି ତାଙ୍କ ଆଖିରୁ ଲୁହ ଝରାଇଛି। ପୁଅ ନଥିଲା ନାହିଁ, ଅଯୋଗ୍ୟକୁ ପୋଷ୍ୟପୁତ୍ର କରି ମୃତ୍ୟୁ ପରେ ଆଜି କାନ୍ଦୁଛି ତାଙ୍କ ଆତ୍ମା। ଅଧିକାର କରୁଛି ନିଜକୁ, କାହିଁକି ଏଭଳି ଅଯୋଗ୍ୟ କୁଳାଙ୍ଗାରକୁ ପୋଷ୍ୟପୁତ୍ର ଭାବେ ଗ୍ରହଣ କରୁଥିଲି, ଯିଏ ଆଜି ମୋ ମର ଶରୀରକୁ ନେଇ ରାଜନୀତି ସତରଞ୍ଜରେ ମୋତେ ମୋହରା ସଜାଇ ଦେଇଛି। ରାଜନୀତିର ନୀତି ନୈତିକତା ଭୁଲି ମୋତେ ପଶାପାଲିରେ ମୋହରା ସଜେଇ ଦେଇଛି। କେଇଟା ଟଙ୍କା ଓ କ୍ଷମତା ଲୋଭରେ ମୋତେ ଅପମାନିତ କରୁଛି। ଯେଉଁ ଦଳକୁ ବାପ ବିରୋଧ କରୁଥିଲା, ଯେଉଁ ଦଳର ନୀତି ଆଦର୍ଶ ବାପ ଗ୍ରହଣ କରୁନଥିଲା, ଯେଉଁମାନେ ଦିନ ରାତି ବାପକୁ ତାଚ୍ଛଲ୍ୟ କରୁଥିଲେ, ଆଜି ବାପ ମୃତ୍ୟୁ ପରେ କୁଳାଙ୍ଗାର ପୁଅ ସେଇମାନଙ୍କ ସହ ହାତ ମିଳାଇ ଦେଇଛି। ସାରା ଓଡ଼ିଶା ଏବେ କହୁଛି, ଦେଖରେ, ଯୋଗ୍ୟ ବାପର ଅଯୋଗ୍ୟ ପୁଅକୁ କେମିତି କ୍ଷମତା ପାଇଁ ବାପର ମର ଶରୀରକୁ ନେଇ ରାଜନୀତି କରୁଛି।
ସମସ୍ତ ମିଡ଼ିଆ ବନ୍ଧୁକେ ମୋର ଜୁହାର। ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ଜେପି ନଡ୍ଡାଜୀ, ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲଜୀ ଏବଂ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଜୀ ଏବଂ ନୂଆପଡ଼ାର ପୂର୍ବତନ ବିଧାୟକ ଏବଂ ଓଡ଼ିଶାର ପୂର୍ବତନ ରାଜ୍ୟ ସଭାପତି ମୋର ପିତୃତୁଲ୍ୟ ଶ୍ରୀଯୁକ୍ତ ବସନ୍ତ ପଣ୍ଡାଜୀ ଏବଂ ସମସ୍ତ ନେତୃମଣ୍ଡଳୀକୁ ମୁଁ ହୃଦୟରୁ ଧନ୍ୟବାଦ ଜ୍ଞାପନ କରୁଛି, ମୋତେ ଭାରତବର୍ଷର ସବୁଠୁ ବଡ଼ ଦଳ ଭାରତୀୟ ଜନତା ପାର୍ଟି ଦଳରେ ସାମିଲ କରିବା ପାଇଁ। ମୁଁ ଭାରତୀୟ ବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଆଦେଶରୁ ପ୍ରଭାବିତ ହୋଇକରି ତାଙ୍କ ବିକଶିତ ଭାରତ ଏବଂ ବିକଶିତ ଓଡ଼ିଶାର ସ୍ୱପ୍ନ ଓ ଲକ୍ଷ୍ୟକେ ସାକାର କରିବା ପାଇଁ ଏବଂ ନୀତି ଆଦର୍ଶ ଓ ବିଚାରଧାରାରେ ପ୍ରଭାବିତ ହୋଇ ଭାରତୀୟ ଜନତା ପାର୍ଟିରେ ମୁଁ ସାମିଲ ହେଇଛି। ବିକାଶ ଧାରା ଏକ ନିରନ୍ତର ପ୍ରକ୍ରିୟା, କିନ୍ତୁ ନୂଆପଡ଼ା ଭଳି ସବୁଠୁ ଓଡ଼ିଶାର ଏକ ଉପାନ୍ତର ଅଞ୍ଚଳ ଏବଂ ସାମୂହିକ ବିକାଶ ପାଇଁ ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଜୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ଏବଂ ମୋର ସ୍ୱର୍ଗତ ବାପା ସ୍ୱର୍ଗୀୟ ରାଜୁଭାଇ ଢୋଲକିଆଙ୍କ ସ୍ୱପ୍ନ କି ନୂଆପଡ଼ା ଅଞ୍ଚଳକେ ଆମେ ଓଡ଼ିଶାର ଏକ ନମ୍ବର ଜିଲ୍ଲାକେ ନେବା ପାଇଁ ସ୍ୱପ୍ନ ଗଠନ କରିଥିଲେ, ସେଥିପାଇଁ ମୋର ଯୋଗଦାନ ନିଶ୍ଚିତ ରୂପରେ ରହିବ। ଶେଷରେ ମୋର ବାପାର ଅଧୁରା ସ୍ୱପ୍ନ ଏବଂ ତାଙ୍କ ଜୀବନ ସାରା ଯେ ସମାଜ ସେବା କରି ଆସୁଥିଲେ, ସେ ସମାଜ ସେବାକେ ମୁଁ ମୋର ଶ୍ରଦ୍ଧାଞ୍ଜଳି ସଭା ଏବଂ ଦଶାଘରରେ ମୁଁ ଶପଥ ନେଇଛେ କି ମୋର ଅନ୍ତିମ ଶ୍ୱାସ ପର୍ଯ୍ୟନ୍ତ ସମାଜ ସେବା ହିଁ ମୋର ଦୃଢ଼ ସଂକଳ୍ପ ରହିବ। ଏବଂ ମୁଁ ନୂଆପଡ଼ାବାସୀଙ୍କୁ ମୋର ଜୁହାର ଏବଂ କୋଟି କୋଟି ପ୍ରଣାମ ଜଣାଇକରି ଦଳ ମୋଟେ ଯେକୌଣସି ଦାୟିତ୍ୱ ଦେବେ, ମୁଁ ନିଷ୍ଠା ସହିତ ପାଳନ କରିମି।
Bureau report, Konark news 24।